ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କ'ଣ ରହିଛି ତାଙ୍କ ଜୀବନୀ, କେମିତି ଆରମ୍ଭ ହେଲା ତାଙ୍କର ପଲିଟିକାଲ କ୍ୟାରିୟର, ଏସବୁକୁ ନେଇ ଏବେ ପରଦାରେ ସମସ୍ତେ ଦେଖିବେ ଆଉ ସମସ୍ତେ ଯୋଗୀଙ୍କ ବିଷୟରେ ଜାଣିବେ। ପରଦାକୁ ଖୁବ୍ ଶୀଘ୍ର ଆସୁଛି ଯୋଗୀ ଆଦିତ୍ୟନାଥଙ୍କର ବାୟୋପିକ୍, ଯାହାର ମୁଖ୍ୟ ଭୂମିକାରେ ନଜର ଆସିବେ ଆନନ୍ଦ ଯୋଶୀ। ତେବେ ଫିଲ୍ମର title Ajay: The Untold Story of a Yogi। ବୁଧବାର ଏହାର ଫର୍ଷ୍ଟ ଲୁକ୍ ରିଲିଜ୍ ହୋଇଛି। ସମ୍ରାଟ ସିନେମାଟିକ୍ସ ବ୍ୟାନର ଅଧୀନରେ ଫିଲ୍ମ ନିର୍ମାଣ ହେଉଛି। ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ଋତୁ ମେଙ୍ଗି। ରବୀନ୍ଦ୍ର ଗୌତମ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ସେହିଭଳି ଶାନ୍ତନୁ ଗୁପ୍ତାଙ୍କ ପୁସ୍ତକ The Monk Who Became Chief Minister ଦ୍ୱାରା ପ୍ରେରିତ। ତେବେ ଫର୍ଷ୍ଟ ଲୁକ୍ ଭିଡିଓରେ ଯୋଗୀଙ୍କ ଜୀବନରେ ପରିବର୍ତ୍ତନର ଏକ ଝଲକ ରହିଛି, ଯାହା ତାଙ୍କ ଆଧ୍ୟାତ୍ମିକ ଓ ରାଜନୈତିକ ମାର୍ଗକୁ ଆକାର ଦେଉଥିବା ନିଷ୍ପତ୍ତିକୁ ଦର୍ଶାଇଛି। ଫିଲ୍ମରେ ଯୋଗୀଙ୍କ ପ୍ରାରମ୍ଭିକ ବର୍ଷ, ନାଥପନ୍ଥୀ ଯୋଗୀ ହେବାର ନିଷ୍ପତ୍ତି ଏବଂ ଉତ୍ତରପ୍ରଦେଶର ସାମାଜିକ ରାଜନୈତିକ ପରିଦୃଶ୍ୟକୁ ବଦଳାଉଥିବା ଜଣେ ନେତା ରୂପରେ ତାଙ୍କର ବିକାଶ ପ୍ରଦର୍ଶିତ ହେବ। ନାଟକ, ଭାବପ୍ରବଣତା, ଆକ୍ସନ ଓ ବଳିଦାନର ସୁନ୍ଦର ମିଶ୍ରଣ ଫିଲ୍ମରେ ଦେଖିବାକୁ ମିଳିବ। ଯୋଗୀଙ୍କ ପିଲାଦିନଠୁ ମୁଖ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତ ସଂଘର୍ଷ ଏଥିରେ ରହିଛି। ତେବେ ଫିଲ୍ମରେ ଯୋଗୀଙ୍କ ଭୂମିକା ନିର୍ବାହ କରିଛନ୍ତି ଆନନ୍ଦ ଯୋଶୀ। ସେହିଭଳି ପରେଶ ରାୱଲ ଗୁରୁ ମହନ୍ତ ଅବୈଦ୍ୟନାଥ ଭୂମିକାରେ ନଜର ଆସିବେ। ଏହି ବର୍ଷ ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ଼ ଓ ମାଲାୟାଲମ ଭାଷାରେ ଫିଲ୍ମଟି ମୁକ୍ତିଲାଭ କରିବ। ତେବେ ଏହାର ରିଲିଜ୍ ତାରିଖ ଘୋଷଣା ହୋଇନାହିଁ। ଫିଲ୍ମର ମୋସନ ପୋଷ୍ଟରରେ ଆନନ୍ଦ ଯୋଶୀଙ୍କୁ ଗେରୁଆ ବସ୍ତ୍ରରେ ଦେଖିବାକୁ ମିଳିଛି, ଯିଏକି ସାଂସାରିକ ଜୀବନ ତ୍ୟାଗ କରି ସେବା ଓ ସଂକଳ୍ପ ନେଇଛନ୍ତି। ପ୍ରଚ୍ଛଦରେ ପରେଶ ରାୱଲଙ୍କ କଣ୍ଠରେ ଶୁଣିବାକୁ ମିଳୁଛି କି ସେ କିଛି ଚାହୁଁନଥିଲା, ସମସ୍ତେ ତାଙ୍କୁ ଚାହୁଁଥିଲେ, ଜନତା ତାକୁ ସରକାର ବନାଇଦେଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।